ନମସ୍କାର, ଶୁଭ ସକାଳ। ଆଜି ଅକ୍ଟୋବର ମାସ 25 ତାରିଖ ଶନିବାର। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦ ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, 27 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା ମୋନ୍ଥା। ଥାଇଲାଣ୍ଡର ସୁପାରିଶରେ ବାତ୍ୟାର ନାଁ ରଖାଯାଇଛି ମୋନ୍ଥା। ଥାଇ ଭାଷାରେ ମୋନ୍ଥାର ଅର୍ଥ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ବାତ୍ୟାର ନାଁ ମୋନ୍ଥା ନେଇ ଏପର୍ଯ୍ୟନ୍ତ ଆଇଏମଡି ସ୍ପଷ୍ଟ କରିନାହିଁ। ଡବ୍ଲ୍ୟୁଏମଓ ପ୍ୟାନେଲ ଅନୁସାରେ ଏଥର ଥାଇଲାଣ୍ଡ ନାମକରଣ କରିବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେଇପାରେ ଏବଂ 26 ତାରିଖ ସୁଦ୍ଧା ଗଭୀର ଅବପାତରେ ପରିଣତ ହେବାର ଆଶଙ୍କା କରାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 27 ତାରିଖ ସକାଳେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ରହିପାରେ। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ ଜଣା ପଡ଼ିନଥିଲେ ବି ଆନ୍ଧ୍ରକୁ ଅଧିକ କ୍ଷତି ପହଞ୍ଚାଇବ ବୋଲି କୁହାଯାଇଛି। ଓଡ଼ିଶାରେ କେବଳ ପ୍ରବଳ ବର୍ଷା ହେବ। 3 ଦିନ ଧରି ବର୍ଷା ପବନ ଲାଗି ରହିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ମତ୍ସ୍ୟଜୀବୀଙ୍କୁ ସତର୍କ କଲା ପାଣିପାଗ କେନ୍ଦ୍ର। 26 ତାରିଖରୁ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ସମୁଦ୍ର ଅଶାନ୍ତ ରହିବାରୁ 29 ତାରିଖ ଯାଏଁ ଭିତରକୁ ନ ଯିବାକୁ ପରାମର୍ଶ। ଆଗାମୀ 24 ଘଣ୍ଟାରେ ବାତ୍ୟା ଗତିପଥର ଚିତ୍ର ଆହୁରି ଅଧିକ ସ୍ପଷ୍ଟ ହେବ ବୋଲି କହିଛନ୍ତି ଆଇଏମଡି। ଅଧିକାଂଶ ପାଣିପାଗ ବିଜ୍ଞାନୀ ଏନେଇ ପୂର୍ବାନୁମାନ କରିଥିଲା ବେଳେ ସୃଷ୍ଟି ହୋଇଥିବା ମଡେଲ ତାହା ପ୍ରମାଣିତ କରିଛି। ବଡ଼ ଆକାରର ନହେଲେ ବି ଛୋଟ ଧରଣର ବାତ୍ୟା ହେବା ଥୟ ବୋଲି ସେ କହିଛନ୍ତି। ମହାବାତ୍ୟାକୁ ଆଉ କେଇଟା ଦିନ ଗଲେ 26 ବର୍ଷ ବୟସ ହେବ। ସେଦିନ ଥିଲା 1999 ମସିହା ଅକ୍ଟୋବର 29 ତାରିଖ। ସେଦିନ ରାତିର ସେ କରାଳ ରୂପକୁ ଯିଏ ଅନୁଭବ କରିଛି, ହୁଏତ ତା ମନରୁ ଆଜି ବି ଲିଭି ନଥିବ। ସେଦିନର ସେଇ ହୃଦୟ ବିଦାରକ କାହାଣୀ ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଅକ୍ଟୋବର ମାସ ଆସିଲେ ଛାତିରେ ଯେମିତି ଏକ ଛନକା ପଶି ଆସେ। ପରବର୍ତ୍ତୀ ଖବର, କଟକରେ କାଳୀ ଭସାଣି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସହରରେ ମୁତୟନ ହୋଇଛନ୍ତି 64 ପ୍ଲାଟୁନ ପୋଲିସ ଫୋର୍ସ। 400 ପୋଲିସ ଅଧିକାରୀ ସଜାଗ। ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ବିଶେଷ ବନ୍ଦୋବସ୍ତ କରିଛି କମିଶନରେଟ ପୋଲିସ। ତା ପୂର୍ବରୁ ସହରର ଫ୍ଲାଗମାର୍ଚ୍ଚ କରିଛି ପୋଲିସ। ଗଳିକନ୍ଦିରେ ତନ୍ନ ତନ୍ନ କରି ପଇଁତରା ମାରିଛନ୍ତି ସୁରକ୍ଷାକର୍ମୀ। ଗତକାଲି ରାତିରୁ ବିସର୍ଜନ ଆରମ୍ଭ ହୋଇଛି। କିଛି ସମୟ ପାଇଁ ଗଣ୍ଡଗୋଳର ପରିସ୍ଥିତି ଉପୁଜିଥିଲା। ତାପରେ ପୁଣି ସବୁ ମେଢ଼ ଆଗକୁ ବଢ଼ିଛି। ପରବର୍ତ୍ତୀ ଖବର, ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ଲଢ଼ିବେ 44 ଓକିଲ। ପୀତବାସ ପଣ୍ଡା ହତ୍ୟା ମାମଲାରେ ଏବେ କୋର୍ଟରେ ପହଞ୍ଚିଛି। ମାମଲାର ମାଷ୍ଟରମାଇଣ୍ଡ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ପାଇଁ କୋର୍ଟରେ ମାମଲା ଲଢ଼ିବେ 44 ଓକିଲ। ଏନେଇ ଓକିଲାତନାମା ଦାଖଲ କରିଛନ୍ତି। ବିକ୍ରମଙ୍କ ସହ ଗିରଫ ତାଙ୍କ ସହଯୋଗୀ କର୍ପୋରେଟର ମଳୟ ବିଷୋୟୀ ଓ ମଦନ ଦଳେଇଙ୍କ ପାଇଁ ବି 44 ଓକିଲ ମାମଲା ଲଢ଼ିବେ। ଏମାନଙ୍କ ଜାମିନ ଆବେଦନ କରାଯିବ। ଏସବୁ ଭିତରେ ମାମଲାରେ 13 ଜଣ ଗିରଫ ହୋଇଥିଲା ବେଳେ ମୁଖ୍ୟ ସୁଟର କୁରୁପତି ଏବେ ବି ଫେରାର। ପୀତବାସଙ୍କୁ ଗୁଳି ମାରିଥିବା କୁରୁପତିଙ୍କୁ ଧରିପାରିନି ପୋଲିସ। ତା ସହ ପୂରା ମାମଲାରେ ସୁଟରଙ୍କୁ ଡିଲ୍ ଦେଇଥିବା ଦୁର୍ଦ୍ଦାନ୍ତ ଉମା ବିଷୋୟୀ ବି ଏବେ ଯାଏଁ ଫେରାର ଅଛି। ପରବର୍ତ୍ତୀ ଖବର, ଆସନ୍ତା ରଥଯାତ୍ରାରୁ ଜୈବିକ ଚାଉଳରେ ପ୍ରସ୍ତୁତ ହେବ କୋଠ ଭୋଗ। କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ବଳଭଦ୍ର ଜୈବିକ ଚାଷ ମିଶନ ଦ୍ୱାରା ପ୍ରସ୍ତୁତ ଚାଉଳରୁ ପ୍ରସ୍ତୁତ ହେବ। ଶ୍ରୀ ଅନ୍ନ କାର୍ଯ୍ୟକ୍ରମରେ ଅନେକ ଜିଲ୍ଲାରେ ଜୈବିକ ଚାଷ କରାଯାଉଛି। ନିଆଳି ଏବଂ କୋରାପୁଟରେ ଚାଷୀ ଜୈବିକ ଧାନ ଚାଷ କରୁଛନ୍ତି। ପରବର୍ତ୍ତୀ ଖବର, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରାଜ୍ୟରେ କୃଷି ବିଭାଗ ପକ୍ଷରୁ ରବି କ୍ୟାମ୍ପେନ୍ ଆରମ୍ଭ ହୋଇଥିବା ସେ କହିଛନ୍ତି। ଡାଲି ଏବଂ ତୈଳବୀଜ ଚାଷ ପାଇଁ ରବି କ୍ୟାମ୍ପେନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାଦ୍ୱାରା ଆଳୁ ଓ ଡାଲିରେ ଓଡ଼ିଶା ଆତ୍ମନିର୍ଭରଶୀଳ ହୋଇପାରିବ। ପଶ୍ଚିମବଙ୍ଗ ଆଉ ନାଲି ଆଖି ଦେଖାଇ ପାରିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ସିଂଦେଓ କହିଛନ୍ତି। ଆଳୁ ଚାଷ ପାଇଁ ଚାଷୀଙ୍କୁ 3 ଲକ୍ଷ ମେଟ୍ରିକ ଟନ୍ ବିହନ ଯୋଗାଇ ଦିଆଯାଇଛି। ଏପରିକି 13 ଶୀତଳ ଭଣ୍ଡାର କାମ ମଧ୍ୟ ଆରମ୍ଭ ହୋଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ସ୍ଥାୟୀ ଅଧ୍ୟାପକ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି କହିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ତା ପୂର୍ବରୁ ଅନୁଦାନ ପ୍ରାପ୍ତ କଲେଜରେ ଶିକ୍ଷାଦାନ କରିବେ ଅବସରପ୍ରାପ୍ତ ଅଧ୍ୟାପକ। 448 ଓ 662 ବର୍ଗ ସରକାରୀ ଅନୁଦାନପ୍ରାପ୍ତ କଲେଜରେ ଶିକ୍ଷାଦାନ କରିବେ। ଆସନ୍ତା 31 ସୁଦ୍ଧା HIMS ପୋର୍ଟାଲରେ ଆବେଦନ କଲେ ନିଯୁକ୍ତି ମିଳିବ। ସେ ଆହୁରି କହିଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷା ପୋର୍ଟାଲ ବା ହିମ୍ସ ପୋର୍ଟାଲରେ ଆସନ୍ତା 31 ତାରିଖ ସୁଦ୍ଧା ଆବେଦନ କରିବେ, ସେମାନଙ୍କୁ ନିଯୁକ୍ତି ମିଳିବ। ପୂର୍ବ ସରକାର ସମୟରୁ ରାଜ୍ୟରେ କଲେଜମାନଙ୍କରେ ଏପରି ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଯାହାକୁ ପୂରଣ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 10 ମାଣ୍ଡିଆ ଦିବସରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୋଗଦେବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ନଭେମ୍ବର 10 ଓ 11 2 ଦିନ ଧରି କାର୍ଯ୍ୟକ୍ରମ ହେବ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ସୂଚନା। ପରବର୍ତ୍ତୀ ଖବର, ବି.ଆର୍. ଗଭାଇଙ୍କ ପରେ କିଏ ହେବ ପରବର୍ତ୍ତୀ ସିଜେଆଇ? ଉତ୍ତରାଧିକାରୀ ସୁପାରିଶ କରିବାକୁ ପ୍ରଧାନ ବିଚାରପତି ବି.ଆର୍. ଗଭାଇଙ୍କୁ ଚିଠି ଲେଖିଛି ଆଇନ ଏବଂ ନ୍ୟାୟ ମନ୍ତ୍ରଣାଳୟ। ଗଭାଇ ଆସନ୍ତା ମାସ ନଭେମ୍ବର 23 ତାରିଖରେ ଅବସର ନେଉଛନ୍ତି। ପରମ୍ପରା ଏବଂ ବରିଷ୍ଠତା ଅନୁଯାୟୀ ଜଷ୍ଟିସ ସୂର୍ଯ୍ୟକାନ୍ତ ଭାରତ ପରବର୍ତ୍ତୀ ମୁଖ୍ୟ ବିଚାରପତି ଓ 53ତମ ମୁଖ୍ୟ ବିଚାରପତି ହେବେ। ନଭେମ୍ବର 24 ତାରିଖରେ ଜଷ୍ଟିସ ସୂର୍ଯ୍ୟକାନ୍ତ ଶପଥ ଗ୍ରହଣ କରିବେ। ପାରମ୍ପରିକ ଭାବରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ତାଙ୍କ ଅବସରର ପ୍ରାୟ ଗୋଟିଏ ମାସ ପୂର୍ବରୁ ତାଙ୍କ ଉତ୍ତରାଧିକାରୀଙ୍କୁ ସୁପାରିଶ କରିବାକୁ ସିଜେଆଇଙ୍କୁ ଅନୁରୋଧ କରେ। ଏହାର ଅର୍ଥ ହେଉଛି, ଭାରତୀୟ ନ୍ୟାୟପାଳିକାର ପରବର୍ତ୍ତୀ ମୁଖ୍ୟ ନିଯୁକ୍ତି ପାଇଁ ଆନୁଷ୍ଠାନିକ ପ୍ରକ୍ରିୟା ଜଷ୍ଟିସ ଗଭାଇଙ୍କ ଅବସରର ପ୍ରାୟ ଗୋଟିଏ ମାସ ପୂର୍ବରୁ ଆରମ୍ଭ ହୋଇଛି। ବିଚାରପତି ସୂର୍ଯ୍ୟକାନ୍ତଙ୍କ କାର୍ଯ୍ୟକାଳ ପ୍ରାୟ 14 ମାସ ହେବ। ସେ 2027 ଫେବୃଆରୀ 9ରେ ଅବସର ନେବେ। ଦୀର୍ଘଦିନର ପରମ୍ପରା ଅନୁଯାୟୀ ଆଇନ ମନ୍ତ୍ରଣାଳୟ ଅବସର ନେବାର ପ୍ରାୟ ଏକ ମାସ ପୂର୍ବରୁ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ତାଙ୍କ ଉତ୍ତରାଧିକାରୀଙ୍କ ନାମ ଖୋଜିଛନ୍ତି। ଏହାପରେ ବର୍ତ୍ତମାନ ପ୍ରଧାନ ବିଚାରପତି ପଦ ଛାଡ଼ିବାର ପ୍ରାୟ 30 ଦିନ ପୂର୍ବରୁ ସୁପ୍ରିମକୋର୍ଟର ସବୁଠୁ ବରିଷ୍ଠ ଏବଂ ଯୋଗ୍ୟ ବିଚାରପତିଙ୍କ ନାମ ସୁପାରିଶ କରନ୍ତି। ପରବର୍ତ୍ତୀ ଖବର, ପ୍ରାଚୀନ କାଳରୁ କୁକୁରମାନେ ଭାରତର ଇତିହାସ, ସଂସ୍କୃତି ଏବଂ ପୌରାଣିକ କାହାଣୀରେ ଏକ ସମ୍ମାନଜନକ ସ୍ଥାନ ଅଧିକାର କରିଆସିଛନ୍ତି। ରାଜ ଦରବାରଠାରୁ ଯୁଦ୍ଧକ୍ଷେତ୍ର ପର୍ଯ୍ୟନ୍ତ ଦେଶୀ ପ୍ରଜାତି ସାହସ, ବିଶ୍ୱସ୍ତତା ଏବଂ ଶକ୍ତିର ପ୍ରତୀକ ହୋଇଆସିଛି। ଏହି ଐତିହ୍ୟକୁ ପୁନର୍ଜୀବିତ କରି ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ ଭାରତୀୟ ପ୍ରଜାତି କୁକୁରମାନଙ୍କୁ ଏହାର K9 ୟୁନିଟ୍ରେ ପ୍ରବର୍ତ୍ତିତ କରି ଏକ ଐତିହାସିକ ପଦକ୍ଷେପ ନେଇଛି। ଏହା ଏକ ମାଇଲଖୁଣ୍ଟ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ଏବଂ ଭୋକାଲ ଫର ଲୋକାଲ ପାଇଁ ଆହ୍ୱାନକୁ ପ୍ରତିଫଳିତ କରେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।